ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ, ନମସ୍କାର। ମୁଁ ଜୟନ୍ତ, ଆପଣ ଦେଖୁଛନ୍ତି ସ୍ମାଇଲ୍ ଓଡ଼ିଶା। ଆଜି ହେଉଛି 16 ଜାନୁଆରୀ, ଶନିବାର। ଆଜି ଦିନ ଭରି ଅନେକ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆସିଛି। ବଡ଼ ଖବର ରହିଛି, ଆଜିଠାରୁ ପୁରା ଦେଶ ଏବଂ ରାଜ୍ୟରେ କରୋନା ଟିକା ଅଭିଯାନ ଆରମ୍ଭ ହେଉଛି। ଏହା ସହିତ ରାଜ୍ୟ ସରକାର ଏବଂ ଦେଶରେ କିଛି ନୂଆ ଯୋଜନା ମଧ୍ୟ ଲାଗୁ ହେଉଛି। କରୋନା ଖବର ହେଉ କିମ୍ବା ଶୀତ ଖବର ହେଉ, କ୍ରିକେଟ ଠାରୁ ଆରମ୍ଭ କରି ଦେଶ ବିଦେଶର ଅନେକ ଗୁରୁତ୍ୱପୂର୍ଣ୍ଣ ଖବର ରହିଛି। ଏହା ସହିତ ରାଜ୍ୟ ସରକାର କିଛି ନୂଆ ଯୋଜନା ମଧ୍ୟ ରାଜ୍ୟରେ ଲାଗୁ କରିବା ପାଇଁ ଯାଉଛନ୍ତି। ତେଣୁ ଆପଣ ଏ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଲେ ଆଜି ସକାଳର ସମସ୍ତ ଖବର ଗୁଡ଼ିକ ଜାଣିପାରିବେ।
ଡେଲି ଡେଲି ଏଇଭଳି ନୂଆ ନୂଆ ଅପଡ଼େଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆମର ଯେବେ ବି ନୂଆ ନୂଆ ଭିଡ଼ିଓ ଆସିବ, ଆପଣ ସର୍ବପ୍ରଥମେ ଦେଖିପାରିବେ।
ନମ୍ବର 1, ଆଜିଠାରୁ ଦେଶରେ ଟିକାକରଣ। ଆଜି ବିଶ୍ୱର ସବୁଠାରୁ ବଡ଼ ଟିକାକରଣ ଭାରତରେ ଆରମ୍ଭ ହେବା ପାଇଁ ଯାଉଛି। ତେବେ ଆଜି ଦିନ 10:30ରେ ଏହାର ଶୁଭାରମ୍ଭ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ତେବେ ଓଡ଼ିଶାରେ 161 କେନ୍ଦ୍ରରେ ଟିକାକରଣ କରାଯିବ। କେଉଁମାନଙ୍କୁ ଟିକା ଦିଆଯିବ ଏବଂ କେଉଁମାନଙ୍କୁ ଟିକା ଦିଆଯିବ ନାହିଁ, ୟାକୁ ନେଇ ଲୋକମାନଙ୍କ ମନରେ ଦ୍ୱନ୍ଦ୍ୱ ରହିଛି। ତେବେ ଏ ନେଇ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ନିର୍ଦ୍ଦେଶନାମାରେ ସ୍ପଷ୍ଟ କରାଯାଇଛି, ଗର୍ଭବତୀ ମହିଳା, ଗୁରୁତର ଅସୁସ୍ଥ ବ୍ୟକ୍ତି, ମେଡ଼ିକାଲରେ ଭର୍ତ୍ତି ହୋଇଥିବା ରୋଗୀ, 14 ଦିନ ଭିତରେ କୌଣସି ଟିକା ନେଇଥିବା ଲୋକମାନଙ୍କୁ ଟିକା ଦିଆଯିବ ନାହିଁ। ତେବେ ଆଜି ଦେଶବ୍ୟାପୀ ପ୍ରଥମ ପର୍ଯ୍ୟାୟ ଟିକାକରଣ କରାଯିବ। ରାଜ୍ୟରେ ମଧ୍ୟ ଆଜି ପ୍ରଥମ ପର୍ଯ୍ୟାୟ ଟିକାକରଣ କରାଯିବ। ରାଜଧାନୀ ଭୁବନେଶ୍ୱରରେ ମୋଟ 6ଟି କେନ୍ଦ୍ରରେ ଟିକାକରଣ କରାଯିବ। ଭୁବନେଶ୍ୱରରେ ଦୈନିକ 100 ଲୋକଙ୍କୁ ଟିକା ଦିଆଯିବ। ରାଜଧାନୀରେ ପ୍ରଥମ ପର୍ଯ୍ୟାୟରେ ମୋଟ 26,000 ସ୍ୱାସ୍ଥ୍ୟକର୍ମୀଙ୍କୁ ପଞ୍ଜୀକୃତ କରାଯାଇଛି। 9000 ଲୋକଙ୍କୁ ଏଠାରେ ପ୍ରଥମ ପର୍ଯ୍ୟାୟରେ ଟିକାକରଣ କରାଯିବ। 28 ଦିନ ପରେ ସେମାନଙ୍କୁ ପୁଣି ଦ୍ୱିତୀୟ ପର୍ଯ୍ୟାୟ ଡୋଜ୍ ଦିଆଯିବ। ନମ୍ବର 2, ପ୍ରଥମେ ହରିଦେବ ନାମକ ଜଣେ ବ୍ୟକ୍ତିଙ୍କୁ ଦିଆଯିବ କରୋନା ଟିକା। ଦେଶରେ ଆଜିଠାରୁ ଟିକାକରଣ ଆରମ୍ଭ କରାଯାଉଛି। ତେବେ ସୂଚନା ଅନୁସାରେ ପ୍ରଥମେ ଏହି କରୋନା ଟିକା ମଧ୍ୟପ୍ରଦେଶର ଭୋପାଳ ହରିଦେବ ନାମକ ଜଣେ ବ୍ୟକ୍ତିଙ୍କୁ ଦିଆଯିବ, ଯିଏକି ଭୋପାଳସ୍ଥିତ ଜେପି ହସ୍ପିଟାଲରେ ଜଣେ ସୁରକ୍ଷାକର୍ମୀ ଭାବରେ କାର୍ଯ୍ୟ କରୁଛନ୍ତି। ଏନେଇ ହରିଦେବ ତାଙ୍କ ପରିବାର ଲୋକଙ୍କୁ ମନାଇ ସାରିଛନ୍ତି। ହରିଦେବ କହିଛନ୍ତି କି, ସର୍ବପ୍ରଥମେ ମୋ ଦେହରେ ଟିକା ଲାଗୁ କରାଯାଉଥିବାରୁ ମୁଁ ବହୁତ ଖୁସି। ଏହା ସହିତ ଟିକା ନେବା ପରେ ପ୍ରଧାନମନ୍ତ୍ରୀ ମୋଦିଙ୍କ ସହିତ କଥାବାର୍ତ୍ତା କରିବି, ତେବେ ମୋ ଖୁସି ଆହୁରି ଦୁଇଗୁଣିତ ହୋଇଯିବ। ମଧ୍ୟପ୍ରଦେଶରେ ଆଜି ସକାଳ 10ଟାରେ କରୋନା ଟିକାର ଶୁଭାରମ୍ଭ କରାଯିବ। ପ୍ରଥମ ପର୍ଯ୍ୟାୟରେ ଟିକା ଆଗଧାଡ଼ିର କରୋନା ଯୋଦ୍ଧା, ସଫେଇ କର୍ମଚାରୀ, ପୋଲିସ କର୍ମଚାରୀ, ରାଜସ୍ୱ ବିଭାଗର କର୍ମଚାରୀମାନଙ୍କୁ ଦିଆଯିବ। ନମ୍ବର 3, ଟିକାକରଣ ପରେ ଫିଡବ୍ୟାକ୍ ନେବେ ମୁଖ୍ୟମନ୍ତ୍ରୀ। ଫିଡବ୍ୟାକ୍ ନେବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଟିକାକରଣ ପରେ ଆଜି 160ଟି କେନ୍ଦ୍ରରୁ ସ୍ୱାସ୍ଥ୍ୟକର୍ମୀମାନଙ୍କର ଫିଡବ୍ୟାକ୍ ନେବେ ମୁଖ୍ୟମନ୍ତ୍ରୀ। ଦିନ 12:30ରେ ଟିକା ନେଇଥିବା ସ୍ୱାସ୍ଥ୍ୟକର୍ମୀମାନଙ୍କଠାରୁ ମତାମତ ନେବେ ମୁଖ୍ୟମନ୍ତ୍ରୀ। ଟିକାକରଣ ବ୍ୟବସ୍ଥା କେମିତି ଥିଲା, ସବୁକିଛି ବ୍ୟବସ୍ଥିତ ହୋଇଥିଲା କି ନାହିଁ, କୌଣସି ଅସୁବିଧାର ସମସ୍ୟା ରହିଛି କି ନାହିଁ, ଶୃଙ୍ଖଳିତ ଭାବରେ ସବୁକିଛି ହୋଇଛି କି ନାହିଁ, ଏ ନେଇ ଲୋକମାନଙ୍କଠାରୁ ପଚାରି ବୁଝିବେ ମୁଖ୍ୟମନ୍ତ୍ରୀ। ନମ୍ବର 4, ଖୁବ୍ ଶୀଘ୍ର ଆସିବ ଯୁକ୍ତ 2 ପରୀକ୍ଷା ଢାଞ୍ଚାର ସୂଚନା। ଓଡ଼ିଶା ମାଧ୍ୟମିକ ଶିକ୍ଷା ପରିଷଦ ଦଶମ ପରୀକ୍ଷାରେ ହେବାକୁ ଥିବା ପ୍ରଶ୍ନ ଢାଞ୍ଚା ବାବଦରେ ସୂଚନା ଦେବା ଭଳି ମାଧ୍ୟମିକ ଶିକ୍ଷା ପରିଷଦ ମଧ୍ୟ ଯୁକ୍ତ 2 ପରୀକ୍ଷାରେ ଆସିବାକୁ ଥିବା ପ୍ରଶ୍ନ ଢାଞ୍ଚାର ସୂଚନା ଘୋଷଣା କରିବ। ଆସନ୍ତା ସପ୍ତାହରେ ପରିଷଦର ଏକାଡେମିକ୍ କାଉନସିଲ୍ ବୈଠକ ହେବ। ଏହି ବୈଠକରେ ଯୁକ୍ତ 2ର 30% ସିଲାବସ୍ ବାବଦରେ କିଭଳି ପ୍ରଶ୍ନ ରହିବ, ଏ ନେଇ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରାଯିବ। କରୋନା ମହାମାରୀ ଯୋଗୁଁ ରାଜ୍ୟ ସରକାର 30% ସିଲାବସ୍ କାଟ କରିଛନ୍ତି। ମେ 15ରୁ ଜୁନ୍ 11 ମଧ୍ୟରେ ପରୀକ୍ଷା କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। 100 ଦିନର ପାଠପଢ଼ା ସରିବା ପରେ ସୁରୁଖୁରୁରେ ପିଲାମାନଙ୍କର ପରୀକ୍ଷା ହେବା ନେଇ ଏକାଡେମିକ୍ କାଉନସିଲ୍ ବୈଠକରେ ବିଚାର ବିମର୍ଶ କରାଯାଇଛି। ନମ୍ବର 5, ପୁଣି ଏକ ନମ୍ବର ହେଲେ ନବୀନ। ଦେଶରେ ନବୀନ ପଟ୍ଟନାୟକ ସବୁଠାରୁ ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ହୋଇଛନ୍ତି। ଏବିପି ନ୍ୟୁଜ୍ ଏବଂ ସି ଭୋଟର ପକ୍ଷରୁ ଏହି ସର୍ଭେ ହୋଇଥିଲା, ଯେଉଁ ସର୍ଭେ ରିପୋର୍ଟ ବର୍ତ୍ତମାନ ଆସିଛି। ଦେଶର ମୁଖ୍ୟମନ୍ତ୍ରୀ 31 ଜଣଙ୍କୁ ନେଇ ଏହି ସର୍ଭେ କରାଯାଇଥିଲା। ତେବେ ଏମାନଙ୍କ ମଧ୍ୟରୁ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସବୁଠାରୁ ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ହୋଇଛନ୍ତି। ସୂଚନା ଅନୁସାରେ ଏବିପି ନ୍ୟୁଜ୍ ଏହି ସର୍ଭେରେ ପ୍ରଥମେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ରହିଛନ୍ତି। ଦ୍ୱିତୀୟ ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ତାଲିକାରେ ଅରବିନ୍ଦ କେଜରିୱାଲ ରହିଥିବା ବେଳେ ତୃତୀୟ ଲୋକପ୍ରିୟ ତାଲିକାରେ ଅଛନ୍ତି ଆନ୍ଧ୍ରପ୍ରଦେଶର ମୁଖ୍ୟମନ୍ତ୍ରୀ ଜଗନମୋହନ ରେଡ୍ଡି। ଚତୁର୍ଥରେ ଅଛନ୍ତି କେରଳ ମୁଖ୍ୟମନ୍ତ୍ରୀ ପି ବିଜୟନ। ପଞ୍ଚମରେ ଅଛନ୍ତି ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ ଉଦ୍ଧବ ଠାକରେ। ସପ୍ତମରେ ଅଛନ୍ତି ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। ଅଷ୍ଟମରେ ମଧ୍ୟପ୍ରଦେଶର ମୁଖ୍ୟମନ୍ତ୍ରୀ ଶିବରାଜ ଚୌହାନ ରହିଛନ୍ତି।
ନମ୍ବର 6, ସରପଞ୍ଚ ଉପନିର୍ବାଚନ ପାଇଁ ତାରିଖ ଘୋଷଣା। ରାଜ୍ୟ ନିର୍ବାଚନ ଆୟୋଗ ପକ୍ଷରୁ ମୃତ କିମ୍ବା ଇସ୍ତଫା ଦେଇଥିବା ସରପଞ୍ଚ ଓ ୱାର୍ଡ ମେମ୍ବର ପଦ ପାଇଁ ନିର୍ବାଚନ କରିବା ପାଇଁ ତାରିଖ ଘୋଷଣା କରାଯାଇଛି। ଏନେଇ ଫେବୃଆରୀ 24 ତାରିଖରେ ଭୋଟ ଗ୍ରହଣ କରାଯିବ। ତେବେ ଆଜିଠାରୁ ଫେବୃଆରୀ 25 ତାରିଖ ପର୍ଯ୍ୟନ୍ତ ନିର୍ବାଚନ ଆଚରଣ ବିଧି ଲାଗୁ କରାଯିବ ବୋଲି ସୂଚନା ଦିଆଯାଇଛି। ଏନେଇ ରାଜ୍ୟ ନିର୍ବାଚନ ଆୟୋଗଙ୍କ ପକ୍ଷରୁ କାଲି ବିଧିବଦ୍ଧ ଭାବରେ ବିଜ୍ଞପ୍ତି ପ୍ରକାଶ ପାଇଛି। ରାଜ୍ୟ ନିର୍ବାଚନ ଆୟୋଗଙ୍କ ପକ୍ଷରୁ ଜାରି କରାଯାଇଥିବା ବିଜ୍ଞପ୍ତିରେ ଦର୍ଶାଯାଇଛି ଯେ, ସରପଞ୍ଚ, ୱାର୍ଡ ମେମ୍ବର ଉପନିର୍ବାଚନ ପ୍ରାର୍ଥୀଙ୍କ ପାଇଁ ବ୍ଲକ କାର୍ଯ୍ୟାଳୟ, ପଞ୍ଚାୟତ କାର୍ଯ୍ୟାଳୟ, ସମ୍ପୃକ୍ତ ୱାର୍ଡରେ ଜାନୁଆରୀ 22 ପୂର୍ବାହ୍ନ 10ଟାରେ ନିର୍ବାଚନ ଅଧିକାରୀ ବିଜ୍ଞପ୍ତି ପ୍ରକାଶ କରିବେ। ଜାନୁଆରୀ 28 ଫେବୃଆରୀ 1 ପର୍ଯ୍ୟନ୍ତ ଆଶାୟୀ ପ୍ରାର୍ଥୀମାନେ ନାମାଙ୍କନ ଦାଖଲ କରିପାରିବେ। ପୂର୍ବାହ୍ନ 11ଟାରୁ ଅପରାହ୍ନ 3ଟା ପର୍ଯ୍ୟନ୍ତ ସରପଞ୍ଚ ପ୍ରାର୍ଥୀମାନେ ବ୍ଲକ କାର୍ଯ୍ୟାଳୟରେ ନିଜର ନାମାଙ୍କନ ପତ୍ର ଦାଖଲ କରିପାରିବେ। ସେହିପରି ୱାର୍ଡ ମେମ୍ବର ପ୍ରାର୍ଥୀମାନେ ପଞ୍ଚାୟତ କାର୍ଯ୍ୟାଳୟରେ ନାମାଙ୍କନ ପତ୍ର ଦାଖଲ କରିବେ। ନମ୍ବର 7, ଆରମ୍ଭ ହେଲା କୌଶଳ ବିକାଶ ଯୋଜନା। କେନ୍ଦ୍ର ସରକାର ଶୁକ୍ରବାର ଦିନ 66 ଜିଲ୍ଲାରେ ପ୍ରଧାନମନ୍ତ୍ରୀ କୌଶଳ ବିକାଶ ଯୋଜନାର ତୃତୀୟ ପର୍ଯ୍ୟାୟ ଶୁଭାରମ୍ଭ କରିଛନ୍ତି। ଦକ୍ଷତା ବିକାଶ ମନ୍ତ୍ରୀ ଡକ୍ଟର ମହେନ୍ଦ୍ରନାଥ ପାଣ୍ଡେ ଏହି କାର୍ଯ୍ୟକ୍ରମର ଶୁଭାରମ୍ଭ କରିଛନ୍ତି। ଏହି ଯୋଜନାରେ 8 ଲକ୍ଷ ଶିକ୍ଷାର୍ଥୀମାନଙ୍କୁ ପ୍ରଶିକ୍ଷଣ ଦିଆଯିବ, ଯେଉଁଥିରେ 948 କୋଟି ଟଙ୍କା ଖର୍ଚ୍ଚ ହେବ। 729ଟି ପ୍ରଧାନମନ୍ତ୍ରୀ କୌଶଳ କେନ୍ଦ୍ର ପ୍ୟାନେଲରେ ସ୍ଥାନ ପାଇଥିବା ଅଣ ପିଏମ୍କେକେ ତାଲିମ କେନ୍ଦ୍ର ଓ 200ରୁ ଅଧିକ ଆଇଟିଆଇ ସ୍କିଲ୍ ଇଣ୍ଡିଆ କାର୍ଯ୍ୟକ୍ରମ ଅଧୀନରେ ପ୍ରଧାନମନ୍ତ୍ରୀ କୌଶଳ ବିକାଶ ଯୋଜନାର କାର୍ଯ୍ୟକାରୀ କରାଯିବ। ନମ୍ବର 8, ନବମ ରାଉଣ୍ଡ ବୈଠକରେ ହେଲା ନାହିଁ ସମାଧାନ। କେନ୍ଦ୍ର ସରକାର ଏବଂ ଚାଷୀମାନଙ୍କ ମଧ୍ୟରେ ନବମ ରାଉଣ୍ଡ ବୈଠକ ଶେଷ ହୋଇଛି। ତେବେ ନବମ ରାଉଣ୍ଡ ବୈଠକରେ ମଧ୍ୟ କୌଣସି ସମାଧାନର ରାସ୍ତା ବାହାରି ପାରିଲା ନାହିଁ। କୃଷକ ସଂଗଠନ ଏବଂ କେନ୍ଦ୍ର ସରକାରଙ୍କ ମଧ୍ୟରେ କାଲି ହୋଇଥିବା ବୈଠକରେ ଆଇନ ସମ୍ପର୍କିତ ଆଲୋଚନା ହୋଇଥିଲା। କିନ୍ତୁ ନୂଆ କୃଷି ଆଇନକୁ ସମ୍ପୂର୍ଣ୍ଣ ପ୍ରତ୍ୟାହାର ଦାବିରେ ଅଡ଼ି ବସିଥିଲେ ଚାଷୀ ସଂଗଠନ। ଦେଢ଼ ମାସରୁ ଅଧିକ ସମୟ ଧରି ଦିଲ୍ଲୀ ସୀମାରେ ଚାଷୀମାନେ ଆନ୍ଦୋଳନ କରୁଥିବା ବେଳେ ସରକାରଙ୍କ ସହିତ ବାରମ୍ବାର ବୈଠକ ହେବା ପରେ ମଧ୍ୟ କୌଣସି ନିଷ୍କର୍ଷ ବାହାରି ପାରୁନାହିଁ। ତେବେ ଏହାରି ଭିତରେ ଅପେକ୍ଷା ଆସନ୍ତା ଜାନୁଆରୀ 19 ତାରିଖକୁ, ଯେତେବେଳେ ପୁଣି ଥରେ କୃଷକ ସଂଗଠନ ଏବଂ କେନ୍ଦ୍ର ସରକାରଙ୍କ ମଧ୍ୟରେ ପୁଣି ଥରେ ବୈଠକ ବସିବ। 19 ତାରିଖ ଦିନ 12ଟାରେ ପୁଣି ଥରେ ଚାଷୀ ସଂଗଠନ ଏବଂ ସରକାରଙ୍କ ମଧ୍ୟରେ ବୈଠକ ଅନୁଷ୍ଠିତ ହେବ। ନମ୍ବର 9, ଗଣତନ୍ତ୍ର ଦିବସରେ ଟ୍ରାକ୍ଟର ଶୋଭାଯାତ୍ରା। ଆସନ୍ତା ସାଧାରଣତନ୍ତ୍ର ଦିବସରେ ସେନା ସହିତ ସମାନ୍ତରାଳ ଭାବରେ ପ୍ୟାରେଡ୍ କରିବେ ଆନ୍ଦୋଳନ କରୁଥିବା କୃଷକମାନେ। ଏନେଇ ଟ୍ରାକ୍ଟର ତଥା ତିରଙ୍ଗା ଶୋଭାଯାତ୍ରା କରିବା ପାଇଁ କୃଷକମାନଙ୍କ ତରଫରୁ ପ୍ରସ୍ତୁତି ଜୋରଦାର ହୋଇଛି। ଏହି ପ୍ୟାରେଡ୍ ବା ତିରଙ୍ଗା ଶୋଭାଯାତ୍ରାରେ ପାଖାପାଖି 200 ଟ୍ରାକ୍ଟର ଅଂଶଗ୍ରହଣ କରିବେ ବୋଲି ସୂଚନା ମିଳିଛି। ଏହି ଶୋଭାଯାତ୍ରା ବେଳେ ଯଦି ସରକାରଙ୍କ ତରଫରୁ ଶୋଭାଯାତ୍ରାକୁ ରୋକିବା ପାଇଁ ପୋଲିସ ବନ୍ଧୁକ, ଲୁହବୁହା ଗ୍ୟାସ୍ କିମ୍ବା ପାଣିମାଡ଼ କରାଯାଏ, ତାହେଲେ ଏହାର ସୁରକ୍ଷା ପାଇଁ ସବୁ ଟ୍ରାକ୍ଟରରେ ଆବଶ୍ୟକୀୟ ବ୍ୟବସ୍ଥା କରାଯାଉଥିବା ଦେଖିବା ପାଇଁ ମିଳିଛି। ଏହି ତିରଙ୍ଗା ଯାତ୍ରାରେ ଯେଉଁମାନେ ଅଂଶଗ୍ରହଣ କରିବେ, ସେମାନଙ୍କର ନାମ ଓ ଟ୍ରାକ୍ଟରର ତାଲିକା ଅନ୍ତର୍ଭୁକ୍ତ କରାଯାଉଛି। ଏନେଇ ପଞ୍ଜାବ ଓ ହରିୟାଣାରେ ଜୋରଦାର ପ୍ରସ୍ତୁତି ଆରମ୍ଭ ହୋଇଛି। ଏହି ଶୋଭାଯାତ୍ରା ସମୟରେ ସରକାର କୃଷକମାନଙ୍କ ଉପରେ ଆକ୍ରମଣ କରିବା ନେଇ ଆଶଙ୍କା ଥିବାରୁ କୃଷକମାନେ ମଧ୍ୟ ଏହାର ସାମ୍ନା କରିବା ପାଇଁ ପ୍ରସ୍ତୁତ ଅଛନ୍ତି ବୋଲି କୃଷକ ନେତାମାନେ କହିଛନ୍ତି। ନମ୍ବର 10, 29ରୁ ବଜେଟ୍ ଅଧିବେଶନ। କରୋନା ମହାମାରୀ ଭିତରେ ଚଳିତ ମାସ 29 ତାରିଖରେ ବଜେଟ୍ ଅଧିବେଶନ ଆରମ୍ଭ ହେବା ପାଇଁ ଯାଉଛି। ଅଧିବେଶନର ପ୍ରଥମ ଦିନରେ ରାଷ୍ଟ୍ରପତି ରାମନାଥ କୋବିନ୍ଦ ଉଭୟ ଗୃହରେ ମିଳିତ ଅଧିବେଶନକୁ ସମ୍ବୋଧିତ କରିବାର କାର୍ଯ୍ୟକ୍ରମ ରହିଛି। ସେହିଭଳି ଫେବୃଆରୀ 1ରେ ସାଧାରଣ ବଜେଟ୍ ପାରିତ ହେବ ବୋଲି ସୂଚନା ମିଳିଛି। ଏହି ବଜେଟ୍ ଅଧିବେଶନ ଜାନୁଆରୀ 29 ତାରିଖରୁ ଆରମ୍ଭ ହୋଇ ଫେବୃଆରୀ 8 ତାରିଖ ପର୍ଯ୍ୟନ୍ତ ଚାଲିବ। ଏନେଇ ଲୋକସଭା ସଚିବାଳୟ ପକ୍ଷରୁ ଗୁରୁବାର ଦିନ ସୂଚନା ପ୍ରଦାନ କରାଯାଇଛି। ତେବେ ଫେବୃଆରୀ 8ରେ ବଜେଟ୍ ଅଧିବେଶନ ଶେଷ ହେଉଥିଲେ ବି ରିପୋର୍ଟ ପ୍ରସ୍ତୁତ ହେବା ପରେ ଫେବୃଆରୀ 15 ତାରିଖରେ ଗୃହକୁ ମୁଲତବୀ ଘୋଷଣା କରାଯିବ। ନମ୍ବର 11, ପରୀ ହତ୍ୟା ମାମଲା। ନୟାଗଡ଼ ଯଦୁପୁର ବହୁଚର୍ଚ୍ଚିତ ପରୀ ହତ୍ୟା ମାମଲାରେ ଏବେ ନୂଆ ତଥ୍ୟ ସାମ୍ନାକୁ ଆସିଛି। ରାଜ୍ୟ ସରକାର ଏସ୍ଆଇଟି ତଦନ୍ତ ମନିଟରିଂ ଲାଗି ସିଟିଂ ଜଜ୍ ନିଯୁକ୍ତି ପାଇଁ ହାଇକୋର୍ଟରେ କୌଣସି ଚିଠି ଲେଖି ନାହାନ୍ତି। ଯେଉଁ କାରଣରୁ କୌଣସି ପଦକ୍ଷେପ ନେବାର ପ୍ରଶ୍ନ ଉଠୁନାହିଁ ବୋଲି ହାଇକୋର୍ଟ କହିଛନ୍ତି। ସୂଚନା ଅଧିକାର ଆଇନ ବଳରେ ହାଇକୋର୍ଟ ପକ୍ଷରୁ ଏହି ସୂଚନା ଦିଆଯାଇଛି। ପରୀ ମାମଲା ସମ୍ପର୍କରେ ଜନସୂଚନା ଅଧିକାରୀ କର୍ମୀ ହେମନ୍ତ ପଣ୍ଡା ହାଇକୋର୍ଟରୁ ତଥ୍ୟ ମାଗିଥିଲେ। ହେଲେ ହେମନ୍ତଙ୍କ ଆବେଦନର ଉତ୍ତର ଚଳିତ ମାସ 6 ତାରିଖରେ ହାଇକୋର୍ଟରୁ ଆସିଛି, ଯେଉଁଥିରେ ହାଇକୋର୍ଟ ସ୍ପଷ୍ଟ ଭାବରେ କହିଛନ୍ତି ଯେ ରାଜ୍ୟ ସରକାର ସିଟିଂ ଜଜ୍ ନିଯୁକ୍ତି ପାଇଁ କୌଣସି ଚିଠି ଲେଖି ନାହାନ୍ତି।
ନମ୍ବର 12, ଥଣ୍ଡା ପବନ ପାଇଁ ସତର୍କ ସୂଚନା ଜାରି। ଆଗାମୀ 24 ଘଣ୍ଟାରେ ରାଜ୍ୟର ପାଗ ମୁଖ୍ୟତଃ ଶୁଖିଲା ରହିବ। କିନ୍ତୁ 24 ଘଣ୍ଟା ମଧ୍ୟରେ ସୁନ୍ଦରଗଡ଼ ଓ ଝାରସୁଗୁଡ଼ା ଏହି ଦୁଇ ଜିଲ୍ଲାରେ ଥଣ୍ଡା ପବନର ସମ୍ଭାବନା ରହିଛି। ଏଥିପାଇଁ ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଏହି ସମୟରେ ଯଥାସମ୍ଭବ ଘରେ ରୁହନ୍ତୁ, ଥଣ୍ଡା ପବନରେ ବାହାରେ ବୁଲାବୁଲି କରନ୍ତୁ ନାହିଁ। ତେବେ 24 ଘଣ୍ଟା ମଧ୍ୟରେ ଆଜି ଏବଂ କାଲି ଉତ୍ତର ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକରେ ସାମାନ୍ୟ କୁହୁଡ଼ି ହେବାର ସମ୍ଭାବନା ରହିଛି। ଏହି ଜିଲ୍ଲାଗୁଡ଼ିକ ମଧ୍ୟରେ ରହିଛି ଖୋର୍ଦ୍ଧା, ନୟାଗଡ଼, କୋରାପୁଟ, ମାଲକାନଗିରି, କନ୍ଧମାଳ ଓ ବୌଦ୍ଧ ଜିଲ୍ଲା। ନମ୍ବର 13, ରାମ ମନ୍ଦିର ପାଇଁ 5 ଲକ୍ଷ ଦେଲେ ରାଷ୍ଟ୍ରପତି। ଅଯୋଧ୍ୟାରେ ଭବ୍ୟ ରାମ ମନ୍ଦିର ନିର୍ମାଣ ଚାଲିଛି। ଏଥିପାଇଁ ଦେଶ ବିଦେଶରୁ ଅନେକ ଲୋକ ଦାନ ଦେଉଛନ୍ତି। ରାଷ୍ଟ୍ରପତି ରାମନାଥ କୋବିନ୍ଦ ସର୍ବପ୍ରଥମେ 5 ଲକ୍ଷ ଟଙ୍କା ନିର୍ମାଣ ନିଧିକୁ ଦାନ କରିଛନ୍ତି। ଏହାପରେ ଉତ୍ତରପ୍ରଦେଶର ମୁଖ୍ୟମନ୍ତ୍ରୀ ଶିବରାଜ ଚୌହାନ 1 ଲକ୍ଷ ଟଙ୍କା ଦାନ ଦେଇଛନ୍ତି। ରାମ ମନ୍ଦିର ନିର୍ମାଣ ପାଇଁ ଅହମ୍ମଦାବାଦର ହୀରା ବ୍ୟବସାୟୀ ଗୋବିନ୍ଦ ଭାଇ ଢୋଲାକିଆ 11 କୋଟି ଟଙ୍କା ଦେଇଛନ୍ତି। ସୂଚନାଯୋଗ୍ୟ, ରାମ ମନ୍ଦିର ନିର୍ମାଣ ନିଧି ଅଭିଯାନ ଆରମ୍ଭ ପାଇଁ ଶ୍ରୀରାମ ଜନ୍ମଭୂମି ନ୍ୟାସ ଏବଂ ବିଶ୍ୱ ହିନ୍ଦୁ ପରିଷଦ ସହିତ ଅନେକ ଆନୁଷଙ୍ଗିକ ସଂଗଠନମାନେ ଶୁକ୍ରବାର ଦିନ ରାଷ୍ଟ୍ରପତିଙ୍କୁ ଭେଟିଥିଲେ। ନମ୍ବର 14, ଜାନୁଆରୀ 26 ପାଇଁ ଗାଇଡ଼ଲାଇନ୍ ଜାରି କଲେ ରାଜ୍ୟ ସରକାର। ଚଳିତ ବର୍ଷ କରୋନା ମହାମାରୀ ଯୋଗୁଁ ସବୁ ଉତ୍ସବ ଫିକା ପଡ଼ିଛି। ଏଥିସହିତ ସାଧାରଣତନ୍ତ୍ର ଦିବସ ପାଳନ ନେଇ ରାଜ୍ୟ ସରକାର ଗାଇଡ଼ଲାଇନ୍ ଜାରି କରିଛନ୍ତି। ଏନେଇ ଗୃହ ବିଭାଗ ତରଫରୁ ସମସ୍ତ ଜିଲ୍ଲାପାଳ ଓ ଏସ୍ପିମାନଙ୍କୁ ଚିଠି ଲେଖି ଅବଗତ କରାଯାଇଛି। ସକାଳ 8ଟା 30ରେ ପତାକା ଉତ୍ତୋଳନ କରାଯିବ। ତାପରେ ଜାତୀୟ ସଙ୍ଗୀତ ଗାନ କରାଯିବ। ପ୍ୟାରେଡରେ କେବଳ ପୋଲିସମାନେ ହିଁ ସାମିଲ ହେବେ। ତେବେ ଏହି ପ୍ୟାରେଡରେ ଛାତ୍ରଛାତ୍ରୀ କିମ୍ବା ଏନ୍ସିସି କ୍ୟାଡେଟ୍ ସାମିଲ ହେବେ ନାହିଁ। ସାଧାରଣତନ୍ତ୍ର ଦିବସ ପ୍ୟାରେଡ ଦେଖିବା ପାଇଁ ଜନସାଧାରଣମାନଙ୍କୁ ମଧ୍ୟ ଅନୁମତି ମିଳିବ ନାହିଁ। ଏହା ସହିତ କିଛି ନିର୍ଦ୍ଦିଷ୍ଟ ବ୍ୟକ୍ତିଙ୍କୁ ହିଁ ଆମନ୍ତ୍ରଣ କରାଯିବ। ସେହିପରି ଉକ୍ତ ସ୍ଥାନରେ ସାମାଜିକ ଦୂରତା ରକ୍ଷା କରିବା ଏବଂ ମାସ୍କ ବ୍ୟବହାର କରିବା ବାଧ୍ୟତାମୂଳକ କରାଯାଇଛି। ନମ୍ବର 15, କଳାହାଣ୍ଡିରେ ଥାନାରେ ବାଘ। ରାତି ଅଧରେ ଅନ୍ଧାର ରାତିରେ ପଶୁଛି ବାଘ ଛୁଆ ଥାନାରେ। ଏ କଥା ଶୁଣିଲେ କେହି ବି ବିଶ୍ୱାସ କରିବେ ନାହିଁ, କିନ୍ତୁ ଏ କଥା ସତ୍ୟ। ସିସିଟିଭିରେ ଫୁଟେଜରେ ଦେଖିବା ପାଇଁ ମିଳିଛି ଏମିତି ଏକ ଘଟଣା। ଅନ୍ଧାର ରାତିରେ ବାଘ ଛୁଆ ଦୁଇଟି ଥାନା ଭିତରେ ପ୍ରବେଶ କରୁଛନ୍ତି। ଏହି ଚିତ୍ର ହେଉଛି କଳାହାଣ୍ଡି ଜିଲ୍ଲାର ଆମପାଣି ଥାନାର। କିଛି ଦିନ ତଳେ ବିଲ ମଧ୍ୟରୁ ଏଠାରେ ଏକ କଲରାପତରିଆ ବାଘ ଉଦ୍ଧାର ହୋଇଥିଲା। ପ୍ରାୟ 12 ଘଣ୍ଟା ପରିଶ୍ରମ କରିବା ପରେ ବନ ବିଭାଗ କଲରାପତରିଆ ବାଘକୁ ଉଦ୍ଧାର କରିଥିଲା। ତେବେ ବର୍ତ୍ତମାନ ପୁଣି ଦୁଇଟି ବାଘ ଛୁଆ ଥାନାରେ ପ୍ରବେଶ କରିବା ଘଟଣା ସାମ୍ନାକୁ ଆସିଛି। ତେବେ ନିକଟରେ ଥିବା ଜଙ୍ଗଲରେ ବାଘ ଥିବା କଥା ପୁଣି ଥରେ ସ୍ପଷ୍ଟ ହୋଇଛି। ନମ୍ବର 16, ଆରମ୍ଭ ହେଲା ନୂଆ ସଂସଦ ଭବନ ନିର୍ମାଣ କାର୍ଯ୍ୟ। ନୂଆ ସଂସଦ ଭବନ ନିର୍ମାଣ କାର୍ଯ୍ୟ ଶୁକ୍ରବାରଠାରୁ ଆରମ୍ଭ ହୋଇଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି 2022 ଡିସେମ୍ବର 10ରେ ନୂଆ ସଂସଦ ଭବନର ଭିତ୍ତିପ୍ରସ୍ତର ସ୍ଥାପନା କରିବା ସହିତ ବିଧିବଦ୍ଧ ଭାବରେ ଏହାର ନିର୍ମାଣ କାର୍ଯ୍ୟ କାଲିଠାରୁ ଆରମ୍ଭ କରାଯାଇଛି। ଏହାର ନିର୍ମାଣ କାର୍ଯ୍ୟ ସରକାରଙ୍କ ସେଣ୍ଟ୍ରାଲ ଭିଷ୍ଟା ଡେଭଲପମେଣ୍ଟ ପ୍ଲାନ୍ ଅନୁସାରେ କରାଯାଉଛି। ନୂଆ ସଂସଦ ଭବନର ଆକୃତି ତ୍ରିଭୁଜ ଆକାରର ହେବ ଏବଂ ଏହାକୁ ଦେଶର 75ତମ ସ୍ୱାଧୀନତା ଦିବସ ପୂର୍ବରୁ ଅର୍ଥାତ୍ 2022 ସୁଦ୍ଧା ଶେଷ କରିବା ପାଇଁ ଲକ୍ଷ୍ୟ ରଖାଯାଇଛି। 2022ରେ ହେବାକୁ ଥିବା ମୌସୁମୀ ଅଧିବେଶନ ନୂଆ ସଂସଦ ଭବନରେ ହେବା ପାଇଁ ଯୋଜନା ରହିଛି। ତେବେ ଏଥିପାଇଁ ପ୍ରାୟ 971 କୋଟି ଟଙ୍କା ଖର୍ଚ୍ଚ କରାଯାଉଛି। ନମ୍ବର 17, ସବୁ ନାଗରିକଙ୍କ ଖାତାକୁ 30,000 ଟଙ୍କା। ସବୁ ଘାତ ପ୍ରତିଘାତ ଭିତରେ ଆସନ୍ତା 20 ତାରିଖରେ ଆମେରିକାର ନବନିର୍ବାଚିତ ରାଷ୍ଟ୍ରପତି ଜୋ ବାଇଡେନ ଶପଥ ଗ୍ରହଣ କରିବା ପାଇଁ ଯାଉଛନ୍ତି। ଶପଥ ଗ୍ରହଣ ପୂର୍ବରୁ ସେ ତାଙ୍କର ନିର୍ବାଚନ ପ୍ରତିଶ୍ରୁତି ପାଳନ କରିଛନ୍ତି। କରୋନା ମହାମାରୀ ଯୋଗୁଁ ଧ୍ୱଂସ ବିଧ୍ୱସ୍ତ ହୋଇପଡ଼ିଥିବା ଆମେରିକାର ଅର୍ଥନୀତିରେ ସୁଧାର ଆଣିବା ପାଇଁ ସେ 1.9 ଟ୍ରିଲିୟନ ଡଲାର ବା 138 ଲକ୍ଷ କୋଟି ଟଙ୍କାର ସହାୟତା ପ୍ୟାକେଜ ଘୋଷଣା କରିଛନ୍ତି। ସେ ଶପଥ ନେବା ପରେ ଏହାକୁ ଆମେରିକାର ଉଭୟ ସଂସଦରେ ପାରିତ କରାଯିବ। ଏହି ପ୍ୟାକେଜ ଲାଗୁ ହେବା ପରେ ପ୍ରତିଟି ଆମେରିକୀୟ ନାଗରିକମାନଙ୍କ ଖାତାକୁ 1400 ଡଲାର ବା ଭାରତୀୟ ମୁଦ୍ରାରେ 30,000 ଟଙ୍କା ଦିଆଯିବ। ଏହି ସହାୟତା ସହିତ କ୍ଷୁଦ୍ର ବ୍ୟବସାୟୀମାନଙ୍କୁ ମଧ୍ୟ ସହାୟତା ଯୋଗାଇ ଦିଆଯିବ। ନମ୍ବର 18, ମାତ୍ର 877 ଟଙ୍କାରେ ବିମାନ ଯାତ୍ରା। ଯଦି ଆପଣ ସ୍ୱଳ୍ପ ମୂଲ୍ୟରେ ବିମାନ ଯାତ୍ରା କରିବା ପାଇଁ ଚାହୁଁଛନ୍ତି, ତେବେ ଆପଣ ପାଇଁ ଆସିଛି ଏକ ନୂଆ ସୁଯୋଗ। ଏଠାରେ ବିମାନ କମ୍ପାନୀ ଇଣ୍ଡିଗୋ ଶସ୍ତାରେ ବିମାନ ଯାତ୍ରାର ଅଫର୍ ଦେଉଛି, ଯାହାଫଳରେ ଆପଣ ମାତ୍ର 877 ଟଙ୍କାରେ ଟିକେଟ୍ କିଣି ବିମାନ ଯାତ୍ରା କରିପାରିବେ। ତେବେ ଏହି ଅଫରଟି 17 ତାରିଖ ପର୍ଯ୍ୟନ୍ତ ରହିଛି। ଏନେଇ କମ୍ପାନୀ ଟ୍ୱିଟ୍ ମାଧ୍ୟମରେ ସୂଚନା ଦେଇଛି।
ଆପଣଙ୍କୁ ଏହାର ଲାଭ 1 ଏପ୍ରିଲ 2021 ଠାରୁ 30 ସେପ୍ଟେମ୍ବର 2021 ମଧ୍ୟରେ ନେବା ପାଇଁ ପଡ଼ିବ। ଅର୍ଥାତ୍ ଏହି ସମୟ ଭିତରେ ଦେଶର କୌଣସି ସ୍ଥାନକୁ ଆପଣଙ୍କୁ ଯାତ୍ରା କରିବା ପାଇଁ ପଡ଼ିବ। ଏହା ସାଙ୍ଗକୁ ଆପଣ କ୍ରେଡିଟ୍ କାର୍ଡ଼ ବ୍ୟବହାର କରି ଟିକେଟ୍ କିଣିଥିଲେ ଆପଣଙ୍କୁ ଅତିରିକ୍ତ ରିହାତି ମଧ୍ୟ ମିଳିବ। ନମ୍ବର 19, ସଡ଼କ ଦୁର୍ଘଟଣାରେ 13 ମୃତ୍ୟୁ। ବେଙ୍ଗାଲୁରୁର ଧାରୱାଡ଼ି ଜିଲ୍ଲା ନିକଟରେ ଏକ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଘଟିଛି। ଏହି ଦୁର୍ଘଟଣାରେ ଘଟଣାସ୍ଥଳରେ 11 ଜଣ ମହିଳାଙ୍କ ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ତେବେ ଏମାନଙ୍କ ମଧ୍ୟରୁ 2 ଜଣ ଡାକ୍ତର ମଧ୍ୟ ଅଛନ୍ତି। ଏଥିରେ ସମୁଦାୟ 13 ଜଣଙ୍କର ମୃତ୍ୟୁ ଘଟିଛି। ଏଥିରେ 9 ଜଣ ଆହତ ହୋଇଥିବା ମଧ୍ୟ ସୂଚନା ମିଳିଛି। ସେମାନଙ୍କୁ ହୁବାଳିରେ ଥିବା କର୍ଣ୍ଣାଟକ ଇନଷ୍ଟିଚ୍ୟୁଟ୍ ଅଫ୍ ମେଡିକାଲ ସାଇନ୍ସରେ ଭର୍ତ୍ତି କରାଯାଇ ଚିକିତ୍ସା କରାଯାଉଛି। ତେବେ ଏହି ସମସ୍ତ ବ୍ୟକ୍ତି ଏକ ଓମେନ୍ସ କ୍ଲବର ସଦସ୍ୟ ହୋଇଥିବା ଜଣାପଡ଼ିଛି। ସୂଚନା ଅନୁସାରେ, ଏହି ସମସ୍ତେ ପାର୍ଟି କରିବା ପାଇଁ ଗୋଆ ଯାଉଥିଲେ। ଏହି ସମୟରେ ସେମାନଙ୍କ ଟ୍ରାଭେରା ଉପରେ ବିପରୀତ ପଟୁ ଆସୁଥିବା ଏକ ଟ୍ରକ୍ ଚଢ଼ି ଯାଇଥିଲା, ଯାହାଫଳରେ ଏମାନଙ୍କ ମଧ୍ୟରୁ 13 ଜଣଙ୍କର ମୃତ୍ୟୁ ଘଟିଛି। ନମ୍ବର 15, ପ୍ଲେ ଷ୍ଟୋରରୁ ହଟିଲା ଲୋନ୍ ଆପ୍। ଋଣ ନେବା ପାଇଁ ଯିବାକୁ ପଡ଼ିବ ନାହିଁ ବ୍ୟାଙ୍କ। ମାତ୍ର ଗୋଟିଏ କ୍ଲିକ୍ରେ ମିଳିବ ଋଣ। ସୋସିଆଲ ମିଡିଆରେ ଏଭଳି ମନଲୋଭା ଅଫର ଏବେ ଚିନ୍ତା ବଢ଼ାଇଛି। ମୋବାଇଲ ଉପଭୋକ୍ତାଙ୍କ ଆକାଉଣ୍ଟ ଖାଲି କରିଦେଉଛନ୍ତି ଏଭଳି ଅଫର। ଅଭିଯୋଗ ବଢ଼ିବା ପରେ ପ୍ଲେ ଷ୍ଟୋରରୁ ଏବେ ଶତାଧିକ ଆପ୍ଲିକେସନକୁ ହଟାଇ ଦେଇଛି ଗୁଗଲ। ଯଦି ଆପଣ ଅନଲାଇନରେ ବିଜ୍ଞାପନ ଦେଖି ଏଭଳି ଋଣ ନେବା ପାଇଁ ଚିନ୍ତା କରୁଛନ୍ତି କି ମନ ବଳାଇଛନ୍ତି, ତେବେ ଟିକେ ସାବଧାନ ହେଇଯାଆନ୍ତୁ। ନମ୍ବର 21, ଆଇପିଏଲ୍ରେ ନିଲାମ ହେବେ ଅର୍ଜୁନ ତେନ୍ଦୁଲକର। ସଚିନଙ୍କ ପୁଅ ଅର୍ଜୁନ ତେନ୍ଦୁଲକରଙ୍କ ପାଇଁ ଆସିଛି ଏକ ସୁବର୍ଣ୍ଣ ସୁଯୋଗ। ଅର୍ଜୁନଙ୍କ ପାଇଁ ଖୋଲିଲା ଆଇପିଏଲ୍ ଗେଟ୍। ଏଥର ଅର୍ଜୁନ ତେନ୍ଦୁଲକର ପାଖରେ ଆଇପିଏଲ୍ ଖେଳିବାର ସୁଯୋଗ ରହିଛି, କାରଣ ଆଇପିଏଲ୍ ନିଲାମ ପ୍ରକ୍ରିୟା ପାଇଁ ସେ ଯୋଗ୍ୟତା ହାସଲ କରିଛନ୍ତି। ମାଷ୍ଟର ବ୍ଲାଷ୍ଟର ସଚିନ ତେନ୍ଦୁଲକରଙ୍କ ପୁଅ ଅର୍ଜୁନ ତେନ୍ଦୁଲକର ତେବେ ଆସନ୍ତା ଫେବୃଆରୀ ମାସରେ ହେବାକୁ ଥିବା ଆଇପିଏଲ୍ ନିଲାମ ପ୍ରକ୍ରିୟାରେ ସେ ସାମିଲ ହେବେ। ଯଦି କୌଣସି ଦଳ ତାଙ୍କୁ କିଣନ୍ତି, ତେବେ 2021 ଆଇପିଏଲ୍ରେ ସେ ନିଜର କ୍ୟାରିୟର ଆରମ୍ଭ କରିବେ। ନମ୍ବର 22, ସୁଧୁରିଲେନି ଅଷ୍ଟ୍ରେଲିଆ ଦର୍ଶକ। ଟେଷ୍ଟ ଭେନ୍ୟୁ ବଦଳିଲା, ହେଲେ ଅଷ୍ଟ୍ରେଲିଆ ଦର୍ଶକମାନଙ୍କର କାର୍ଯ୍ୟକଳାପ ବଦଳିଲା ନାହିଁ। ବ୍ରିସବେନରେ ଖେଳାଯାଇଥିବା ବର୍ଡର ଗାଭାସ୍କର ଟ୍ରଫିର ଶେଷ ମ୍ୟାଚ୍ରେ କିଛି ଅଷ୍ଟ୍ରେଲିଆ ଦର୍ଶକ ଭାରତୀୟ ଖେଳାଳିମାନଙ୍କୁ ଖରାପ ବ୍ୟବହାର କରିଛନ୍ତି। ଚତୁର୍ଥ ଟେଷ୍ଟର ପ୍ରଥମ ଦିନରେ ମଇଦାନରେ ଥିବା କିଛି ଦର୍ଶକମାନେ ଟିମ୍ ଇଣ୍ଡିଆର ୱାଶିଂଟନ ସୁନ୍ଦର ଏବଂ ଦ୍ରୁତ ବୋଲର ମହମ୍ମଦ ସିରାଜଙ୍କୁ ଗାଳି କରିଛନ୍ତି। ଯେତେବେଳେ ଏହି ଦୁଇ ଖେଳାଳି ବାଉଣ୍ଡ୍ରି ଲାଇନରେ ଫିଲ୍ଡିଂ କରୁଥିଲେ, ଏହି ସମୟରେ ଉପସ୍ଥିତ ଥିବା କିଛି ଦର୍ଶକ ଖରାପ ଭାଷାରେ ଗାଳିଗୁଲଜ କରିଥିଲେ।